କନ୍ଧମାଳ ବାଲିଗୁଡ଼ା ସୂଚନା ଅଧିକାର କର୍ମୀ ଅଭିମନ୍ୟୁ ପଣ୍ଡାଙ୍କୁ ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ବିଶ୍ୱଜିତ ପାତ୍ର ସମେତ ୫ ଜଣ ଗିରଫ ହୋଇଛନ୍ତି। ଅଭିଯୁକ୍ତଙ୍କୁ ଗିରଫ କରିଛି କନ୍ଧମାଳ ପୋଲିସ। ସେମାନଙ୍କ ନିକଟରୁ ବନ୍ଧୁକ, ୩ଟି ଗୁଳି, ବାଇକ୍ ଏବଂ ୬ଟି ମୋବାଇଲ ଜବତ ହୋଇଛି। ଗତ ୧୦ ତାରିଖରେ ବାଲିଗୁଡ଼ା ସ୍ଥିତ ପାତ୍ର ସାହି ଘରୁ ଅଭିମନ୍ୟୁ ପଣ୍ଡାଙ୍କୁ ଡାକି ନେଇ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ସମ୍ପୃକ୍ତ ଷଡ଼ଯନ୍ତ୍ରକାରୀମାନେ ହେଲେ ବାଲିଗୁଡ଼ା ସାଉଥ କୋର କାର୍ଯ୍ୟରତ କର୍ମଚାରୀ କେ ଶ୍ରୀନିବାସ ଆଚାରୀ ଏବଂ ରାସବିହାରୀ ଦାସ, ତା ସହିତ ବାଲିଗୁଡ଼ା ବେପାରୀ କେ ବିଶ୍ୱଜିତ ପାତ୍ର। ସୁରତର ୨ ଜଣ ମଧ୍ୟ ଏଥିରେ ସାମିଲ ଥିବା ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି କନ୍ଧମାଳ ଏସ୍ପି ପ୍ରତୀକ ସିଂ।
जो मंदिर जो दुकान जो डिस्प्यूट ଥିଲା, ୟାକୁ ନେଇକି ହିଁ ତାଙ୍କର ମର୍ଡର ହେଇଛି। और ଆମ ସାମ୍ନାରେ ଯୋଉ ଯେତେ ଆକ୍ୟୁଜ୍ଡ ଆସିଛନ୍ତି ଆଉ ଜଣେ ମିଡଲମ୍ୟାନ୍ ଅଛି, ସେ ଏବସ୍କଣ୍ଡିଂ ଅଛି, ତାକୁ ବି ଆମେ ରଖିଛୁ। ଆମର ଇଏ ତା ଉପରେ ବି ଆମେ ସ୍ପାଇ ଲଗାଇଛୁ ଆଉ ଶୀଘ୍ର ସେ ବିଧାନ।